ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ OPTCL, Odisha Power Transmission Corporation Limited, Government of Odisha ରହୁଛି। ଆପଣମାନଙ୍କ ପାଇଁ ଗୋଟେ ଆପ୍ରେଣ୍ଟିସ୍ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି। ବିଦ୍ୟୁତ ବିଭାଗରେ ଆପଣମାନଙ୍କ ପାଇଁ ରହୁଛି। କ'ଣ ରହିଛି ଦେଖନ୍ତୁ। ଏଇଠି ଦେଖନ୍ତୁ, 21/12/2020ରେ ନୋଟିଫିକେସନଟି ଜାରି ହୋଇଛି। Advertisement for engagement of degree and diploma apprentice post ପାଇଁ ଆପଣଙ୍କର ଆସିଛି ନୋଟିଫିକେସନ୍। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ପ୍ରତିଦିନ ଲଗ୍ଇନ୍ କରନ୍ତୁ www.newstar.com। OPTCL, Odisha Power Transmission Corporation Limited, 262ଟି post ରହୁଛି ଆପଣଙ୍କର। ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ରହୁଛି 110ଟି, ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ ରହିଛି 152ଟି। ଅଲ୍ ଓଡ଼ିଶାରେ କ୍ୟାଣ୍ଡିଡେଟ୍ ମାନେ ଆକୁ ଆପ୍ଲାଏ କରିପାରିବେ। ଅନଲାଇନ୍ ମାଧ୍ୟମରେ ଆକୁ ଆପଣମାନେ ଆପ୍ଲାଏ କରିବେ। କୌଣସି ବି ଆପ୍ଲିକେସନ୍ ଫି କିମ୍ବା ରେଜିଷ୍ଟ୍ରେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଏଠି ଆପଣଙ୍କର କ୍ୟାଟେଗୋରୀକୁ ନେଇକି ଆପଣଙ୍କର ସିଲେକ୍ସନ୍ ହେବ। ଆପଣଙ୍କ କ୍ୟାଟେଗୋରୀକୁ ନେଇକି ସିଲେକ୍ସନ୍ ହେଲା ପରେ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। Age criteria as per apprentice rule ଆପଣଙ୍କର ରହିଛି ଆପଣଙ୍କର ଏଜ୍ କ୍ରାଇଟେରିଆ। ଯଦି ଆପଣମାନେ ଏଏସ୍ଓ ସେକ୍ରେଟେରିଏଟ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ଫଣ୍ଡାମେଣ୍ଟାଲ କୋର୍ସ ଆପଣଙ୍କର ଷ୍ଟାର୍ଟ ହେଉଛି 24 ଡିସେମ୍ବରରୁ। ବ୍ୟାଚ୍ XI ଆପଣଙ୍କର 24 ଡିସେମ୍ବରରୁ ଷ୍ଟାର୍ଟ ହେବା ପାଇଁ ଯାଉଛି ଅନ୍ ଏକାଡେମୀ ତରଫରୁ, India's largest online education platform। ତ ଡିସ୍କ୍ରିପ୍ସନ୍ ଆପଣମାନଙ୍କୁ ଏହାର ଲିଙ୍କ୍ ମିଳିଯିବ। କୁମାର 45 ଯଦି ରେଫରାଲ କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। ଯଦି ଆପଣମାନେ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, SSC, OSSC, railway, ତ ଏସବୁ ପାଇଁ ଆପଣମାନେ ଯଦି ପ୍ରିପେୟାର ହେଉଛନ୍ତି, ତ ନିହାତି ଭାବରେ ଆପଣମାନେ କରେଣ୍ଟ ଆଫେୟାର୍ସକୁ ଫୋକସ୍ କରନ୍ତୁ। Daily T20 current affairs test series ଚାଲୁଛି ମଣ୍ଡେ ଟୁ ଫ୍ରାଇଡେ ଅନ୍ ଏକାଡେମୀ ତରଫରୁ। 7:30ରୁ 7:50 PM ପର୍ଯ୍ୟନ୍ତ ଆପଣଙ୍କର daily T20 current affairs test series ଚାଲୁଛି। ଆନାଲିସିସ୍ ରହୁଛି ଏଭ୍ରି ସଟରଡେ 7:30 ପିଏମ୍ରେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡିସ୍କ୍ରିପ୍ସନରେ ସେମାନଙ୍କୁ ଲିଙ୍କ୍ ମିଳିଯିବ। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। କୁମାର 45 ଯଦି ରେଫରାଲ କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ। ଏଠି ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସରେ ରହିଛି 40ଟି ଭ୍ୟାକେନ୍ସି, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନରେ ରହିଛି 20ଟି ଭ୍ୟାକେନ୍ସି, ଇନଫର୍ମେସନ୍ ଟେକ୍ନୋଲୋଜି ରହିଛି ପାଞ୍ଚଟି, ସେହିପରି କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ ରହିଛି ପାଞ୍ଚଟି। ଇଏ ରହିଲା ଆପଣଙ୍କର ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ। ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଡିପ୍ଲୋମା ପାଇଁ କ'ଣ ରହୁଛି? ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ରହିଛି 90ଟି, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନରେ ରହୁଛି 40ଟି, applied electronics and instrumentation engineering ରହୁଛି 10ଟି, ଇନଫର୍ମେସନ୍ ଟେକ୍ନୋଲୋଜିରେ ରହୁଛି ଛଅଟି, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ ରହୁଛି ଛଅଟି। ତ ଏମିତି କରି ସର୍ବମୋଟ ଆପଣଙ୍କର 262ଟି ଭ୍ୟାକେନ୍ସିଜ୍ ରହୁଛି। ଆଉ ଆପଣଙ୍କର ରହିଛି କ'ଣ? ଆପ୍ରେଣ୍ଟିସ୍ ପୋଷ୍ଟ ଆପଣଙ୍କର ସବୁ ରହିଛି। ଡ୍ୟୁରେସନ୍ ଅଫ୍ ଟ୍ରେନିଂ ଆପଣଙ୍କର ୱାନ୍ ଇୟର୍ ଟ୍ରେନିଂ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଗ୍ରାଜୁଏଟ୍ ଯେହେତୁ ଏଇଟା ରହୁଛି, graduate apprentice and technician apprentice ଯେହେତୁ ରହୁଛି, ତ ଆପଣମାନେ ନିହାତି ଭାବରେ ଡିଗ୍ରୀ କିମ୍ବା ଡିପ୍ଲୋମା କରିଥିବା ଦରକାର। ଯଦି ଆପଣମାନେ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ ଆପ୍ଲାଏ କରୁଛନ୍ତି, ଆପଣମାନେ ଡିପ୍ଲୋମା କରିଥିବା ଦରକାର ରିଲେଭାଣ୍ଟ ଟ୍ରେଡ୍ରେ। ସେହିପରି ଆପଣମାନେ ଯଦି ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ଆପ୍ଲାଏ କରୁଛନ୍ତି, ଆପଣମାନେ ବିଟେକ୍ କରିଥିବା ଦରକାର ରିଲେଭାଣ୍ଟ ଟ୍ରେଡ୍ରେ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 5/1/2021। ଏଇ ଡେଟ୍ ପୂର୍ବରୁ ଆକୁ ଆପଣମାନେ ଆପ୍ଲାଏ କରିବେ। ସର୍ଟ ଲିଷ୍ଟେଡ୍ ଆପଣଙ୍କର 11/1/2021ରୁ 13/1/2021। ସର୍ଟ ଲିଷ୍ଟେଡ୍ ଆଣ୍ଡ ଇଣ୍ଟରଭ୍ୟୁ ଆପଣଙ୍କର 11/1/2021ରୁ 13/1/2021 ଭିତରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ ଆପଣଙ୍କର 15/1/2021। କିଛି ବି ଯଦି ଡାଉଟ୍ ରହୁଛି, ଆପଣମାନେ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ୍ କରନ୍ତୁ, ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରନ୍ତୁ www.optcl.co.in। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ରହୁଛୁ, ନମସ୍କାର।